ମ୍ୟାମ୍, ନାଁଟା?
ଶୁଭଲକ୍ଷ୍ମୀ ବାରିକ।
କେଉଁଠୁ ଆସିଥିଲେ?
ଆସିଥିଲି ଏଇ ଗଙ୍ଗନଗର ୟୁନିଟ୍ 6ରୁ।
କେମିତି, କାହା ସହିତ ଆସିଛନ୍ତି?
ହଁ, ଘର ଲୋକଙ୍କ ସହିତ ଆସିଛି।
ଦେଖିଲେ ମେଳା ଦେଖିଲେ ଆପଣଙ୍କର?
ଆଜ୍ଞା।
କେମିତି ଲାଗିଲା?
ମାନେ ଏବେ ଜଷ୍ଟ ତ ବୁଲାବୁଲି ଆରମ୍ଭ କଲି। ଫାଷ୍ଟ ମୁଁ ଡ୍ୟାନ୍ସ ଦେଖିବା ପାଇଁ ଗଲି, ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ପାରମ୍ପରିକ ନୃତ୍ୟ।
ଦେଖନ୍ତୁ, ରାଜଧାନୀ ଭଳି ଜାଗାରେ, ପୁରା ରାଜଧାନୀର ମଝିରେ ପୁରା ଗାଁ ପରିବେଶ ଆମର ହୋଇଛି।
ହଁ, ଏଇଟା ତ ଆମର ପ୍ରଥମତଃ ଫାଷ୍ଟ ଜାନୁଆରୀରେ ଦେଖାଯାଉଥିଲା, କିନ୍ତୁ ଏବେ ଫେବୃଆରୀ ମାର୍ଚ୍ଚ ଆଡ଼କୁ ହେଇଯାଇଛି। ଜାନୁଆରୀ 26ରୁ ଆରମ୍ଭ ହେଉଥିଲା ଆକ୍ଚୁଆଲି। ଏବେ କିନ୍ତୁ ମାନେ ଏଇଟା ଆକ୍ଚୁଆଲି ମାନେ ସେପଟରେ ଯେଉଁ ଆଦିବାସୀମାନଙ୍କର ସବୁ ଜିନିଷ ଦେଖିବାକୁ ମିଳୁଛି ଏଠି, ମାନେ ବହୁତ ବଢ଼ିଆ ଲାଗୁଛି। ବିଭିନ୍ନ ପ୍ରକାର ଜିନିଷ ବି ମିଳୁଛି ଏଠି। ଆଉ
କୁହାଯାଏ ତାଙ୍କ ଦ୍ରବ୍ୟରେ ଶୁଦ୍ଧତା ଥାଏ। କିଛି ବୁଲିକି ଦେଖିଲେ, କିଛି ପସନ୍ଦ ଆସିଲା, କିଣା କିଣି କରିଛନ୍ତି?
ନା, କିଛି କିଣାକିଣି କରିନି। ଭାବୁଛି କିଣାକିଣି କରିବି, କାହିଁକିନା ସେମାନଙ୍କର ବହୁତ ପିଓର ଜିନିଷ ବନାନ୍ତି ସେପଟେ। ପର୍ବତ ପାହାଡ଼ିଆ ଜିନିଷରୁ, ମାନେ ସେମାନେ ଜଙ୍ଗଲ ଜାତ ଦ୍ରବ୍ୟରୁ ସେ ତିଆରି କରନ୍ତି ସବୁ ଜିନିଷ, ପିଓର ଜିନିଷ। ମୁଁ ଭାବୁଛି ନିହାତି ନେବି, ଭଲ ଲାଗିବ ମୋତେ ବୋଲି ଆଶା କରୁଛି।
ତ ଏବେ ଆପଣ ଦେଖିକି ଆସିଥିବେ, ସେମାନଙ୍କ ନୃତ୍ୟ କଳା ମଧ୍ୟ ସେମାନେ ଦେଖାଉଛନ୍ତି। କେମିତି ଲାଗିଲା? ତାଙ୍କ ନୃତ୍ୟ ଉପରେ କ'ଣ କହିବେ?
ସବୁ ଡ୍ୟାନ୍ସ ଠାରୁ ମାନେ ବହୁତ ପାରମ୍ପରିକ ଡ୍ୟାନ୍ସ ହେଉଛି ଆମର ଆଦିବାସୀ ନୃତ୍ୟ। ବହୁତ ବଢ଼ିଆ ଲାଗିଲା, ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ। ସେମାନଙ୍କର ଖାସ କରି ଜୀବନଶୈଳୀ ଆଉ ଯେଉଁ ମାଟି ଘର, ଆଉ ସେମାନଙ୍କର ସେ ଯେଉଁ କେମିତି କ'ଣ ଚାଲିଚଳଣି ଆଉ କ'ଣ ବ୍ୟବହାର କରୁଛନ୍ତି ସବୁ ତାଙ୍କର ନୀତିଦିନରେ, ସେଗୁଡ଼ା ସବୁ ଦେଖିବାକୁ ମିଳୁଛି।
ପୂର୍ବରୁ କେବେ ଏମିତି ଦେଖିଥିଲେ?
ମାନେ ସେପଟ ଏରିଆକୁ, ଆଦିବାସୀ ଏରିଆକୁ ନ ଯାଇକି ମଧ୍ୟ ଆମେ ଏଇଠି ସବୁ ଜିନିଷ ଉପଭୋଗ କରିପାରୁଛୁ, ଦେଖିପାରୁଛୁ।
ରାଜଧାନୀ ଭିତରେ ଦେଖିପାରୁଛନ୍ତି। କ'ଣ କହିବାକୁ ଚାହିଁବେ ଉପରେ? ରାଜ୍ୟ ସରକାରଙ୍କର ଏହା ଏକ ଭିନ୍ନ ପ୍ରୟାସ, ଯେଉଁଟାକି ଆପଣଙ୍କର
ସେମାନେ ହଁ ବହୁତ ଭଲ ପ୍ରୟାସ କରିଛନ୍ତି ସେମାନେ ଆମ ପାଇଁ, ଯେଉଁଟାକି ଆମେ କୁଆଡ଼େ ନ ଯାଇକି ବି ଆମେ ରାଜଧାନୀ ଭିତରେ ଏତେ ସୌଖିନ ଜୀବନ ଭିତରେ ବି ଆମେ ଏଇଗୁଡ଼ା ସବୁ ଦେଖିପାରୁଛୁ, ଯେଉଁଟାକି ଆଗାମୀ ପିଢ଼ି ପାଇଁ ଭଲ କିଛି ଦବ, ନୂତନ ବାର୍ତ୍ତା କିଛି ଦବ ମୁଁ ଭାବୁଛି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewellers, O